କାଳ କଲା ପରିବାରର କଳି, ଗର୍ଭବତୀ ପତ୍ନୀଙ୍କୁ ନିର୍ମମ ହତ୍ୟା କଲା ଦୁର୍ବୃତ୍ତ ସ୍ୱାମୀ। 5 ମାସର ଗର୍ଭବତୀ ପତ୍ନୀଙ୍କର ହାତ, ଗୋଡ଼, ମୁଣ୍ଡ କାଟି ନଈକୁ ଫିଙ୍ଗିଦେଲା। ସାମାନ୍ୟ କଳହକୁ ନେଇ ଏଭଳି ଉନ୍ମୁକ୍ତ କାଣ୍ଡ ଭିଆଇଛି ପତିହନ୍ତା। ହାଇଦ୍ରାବାଦରେ ଏଭଳି ହତ୍ୟାକାଣ୍ଡ ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ପତ୍ନୀ ସ୍ୱାତୀଙ୍କୁ ହତ୍ୟା ମାମଲାରେ ଅଭିଯୋଗ ପରେ ପୋଲିସ ହତ୍ୟାକାରୀ ସ୍ୱାମୀ ମହେନ୍ଦର ରେଡ୍ଡୀଙ୍କୁ ଗିରଫ କରିଛି। ପତ୍ନୀଙ୍କୁ ହତ୍ୟା ପରେ ଏକ ଆରି ସହାୟତାରେ ହାତ, ଗୋଡ଼, ମୁଣ୍ଡ କାଟି ଅଲଗା କରିଦେଇଥିଲା। ପ୍ରମାଣ ନଷ୍ଟ ପାଇଁ ହାତ, ଗୋଡ଼ ଆଦିକୁ ଏକ ପଲିଥିନ୍ ମୁଣାରେ ନେଇ ନିକଟ ନଦୀରେ ଫିଙ୍ଗି ଦେଇଥିଲା। ଲଗାତାର ତିନିଥର ସେ ଏକ ବ୍ୟାଗ୍ ଧରି ଘରୁ ବାହାରିଥିବା ସିସିଟିଭି ଫୁଟେଜରୁ ସ୍ପଷ୍ଟ ହୋଇଛି। ଗତକାଲି ଘଟଣା ସମ୍ପର୍କରେ ମହେନ୍ଦର ନିଜ ଭଉଣୀ ସ୍ତ୍ରୀ ନିଖୋଜ ନେଇ ଜଣାଇଥିଲେ। ତେବେ ପରେ ପୋଲିସ ମହେନ୍ଦର ଓ ତାଙ୍କ ଭଉଣୀଙ୍କୁ ଥାନାକୁ ଡାକି ପଚରାଉଚରା ଚଳାଇଥିଲେ। ବାରମ୍ବାର ପଚରାଉଚରା କରିବା ପରେ ସତ ମାନିଥିଲା ମହେନ୍ଦର। ସେ ନିଜେ ପତ୍ନୀଙ୍କୁ ମାରି ଟିକଟିକ୍ କରିଛି ବୋଲି ସ୍ୱୀକାର କରିଥିଲା। ଅଭିଯୁକ୍ତ ବୟାନ ଆଧାରରେ ପୋଲିସ ମହେନ୍ଦରଙ୍କ ଘରୁ ମୁଣ୍ଡବିହୀନ ମୃତଦେହ ଜବତ କରିଥିଲା। ସେପଟେ ଏଣେ ତେଣେ ଫିଙ୍ଗା ଯାଇଥିବା ଶରୀରର ଅନ୍ୟ ଅଂଶକୁ ଠାବ କରୁଛି ପୋଲିସ।